Yummy.
Hi guys, welcome back. ମୁଁ ଗୁଡି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସବୁ ବହୁତ ଭଲରେ ଥିବେ। ବାକି ଖରାଦିନ ପାଇଁ ଟିକେ ଡାଉନ୍ ଥିବେ। ଆମେ ବି ସବୁ ଅଛୁ। ବାକି ମୋ ପାର୍ଟନର ଆଜି ଟିକେ ବିଜି ଅଛନ୍ତି, କ'ଣ କରୁଛନ୍ତି ଟିକେ ଦେଖିନେବା। ସେ ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବ୍ଲଗ୍ରେ ଟିକେ ଧ୍ୟାନ ଦେଉନାହାନ୍ତି।
ଦେଖୁଥିଲି ଆମ ଚ୍ୟାନେଲ୍ କେତେ ଆଗକୁ ବଢ଼ିଛି।
ଓ, ସେ ଆମ ଚ୍ୟାନେଲର ଗ୍ରୋଥ୍ ଦେଖୁଥିଲେ। ବାକି ଆମ ଚ୍ୟାନେଲକୁ ବହୁତ ସାରା ସପୋର୍ଟ ମିଳୁଛି, ସେଥିପାଇଁ ବହୁତ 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 ଧନ୍ୟବାଦ।
ଆମ ଚ୍ୟାନେଲକୁ ଏତେ ସାରା ସପୋର୍ଟ ଦେଇଥିବାରୁ।
Thank you again.
Thank you.
ବାକି ଆଜି ମୁଡ୍ କାହିଁ ଭଲ ନାହିଁ?
ଆଜି ଟିକେ ଭଲ ନାହିଁ ମୁଡ଼ଟା।
ମୋର ବି ଆଜି ଟିକେ ଡାଉନ୍ ଡାଉନ୍ ଲାଗୁଛି। କିଛି ଗୋଟେ କଲେ ଯେମିତି ମାଇଣ୍ଡ ଫ୍ରେଶ୍ ହେଇଯାନ୍ତା ନା।
କିଛି ଚଟପଟା ଖାଇବା ନେଇକି ଇଚ୍ଛା ହେଉଛି।
ଚଟପଟା ମୋର ବି ଇଚ୍ଛା ହେଉଛି।
ଚାଲ ଖାଇବା।
କ'ଣ ଖାଇବା?
କ'ଣ ଖାଇବା?
ଆମ୍ବ।
ହଁ, ଏଇଟା ଆମ୍ବ ସିଜିନ୍।
କଞ୍ଚା ଆମ୍ବ ବହୁତ ଟେଷ୍ଟି ଲାଗେ ଲଙ୍କା ଲୁଣ ପକେଇ ଖାଇଲେ। ଖାଇବା?
ୟେସ୍।
କହିଲା ବେଳୁ ପାଟିରେ ଲାଳ ଆସିଲାଣି। ଚାଲନ୍ତୁ ଆମେ ଟିକେ କଞ୍ଚା ଆମ୍ବ ଆଣିକି ତାକୁ କାଟିକି ଲଙ୍କା ଲୁଣ ପକେଇ ଖାଇବା। ଏନ୍ଜୟ। ଆମେ ଏବେ ଗଛରୁ ଆମ୍ବ ତୋଳିବା। ଦେଖନ୍ତୁ, ଆମ ଗଛରେ ସବୁ ପ୍ରକାର ଆମ୍ବ ଅଛି। ନାକି ଆମ୍ବ, ବାଇଗଣ ପଲେଇ ଆମ୍ବ, ସବୁ ପ୍ରକାର ଆମ୍ବ ଅଛି। ଏବେ ଆମେ ଆମ୍ବ ତୋଳିକି ନେଇକି ଆମ୍ବ ଖାଇବା। ଆମ ଆମ୍ବ ଏବେ ରେଡ଼ି। ଏବେ ଆମେ ତାକୁ ଧୋଇ ଦେଇ ତାକୁ ଟିକେ ଛଡ଼େଇ ଦେବା ଆଗେ ଚୋପା। ଦେଖନ୍ତୁ, ଆମ ଆମ୍ବ ଏବେ ଧୁଆ ହେଇଗଲା। ତା ନସିଟାକୁ ଟିକେ କାଟିଦେବେ, ନହେଲେ ପାଟିରେ ଘା ହେଇଯିବ। ବାକି ଯେଉଁମାନେ ଆମ୍ବ ଖାଉଥିବେ ତାଙ୍କୁ କହିବା ଆବଶ୍ୟକ ନାହିଁ। ଯେଉଁମାନେ ଟିକେ ନ ଖାଉଥିବେ, ଟିକେ ଜାଣିନଥିବେ, ସେମାନଙ୍କ ପାଇଁ ଟିକେ ଦରକାର। ଆମ ଆମ୍ବଟା ଟିକେ ପାଚି ଆସିଲାଣି, ଫିର୍ ବି ବହୁତ ଟେଷ୍ଟି ଲାଗିବ। ଏଇଟା ପୁରା କଞ୍ଚା ଅଛି, ଏଇଟା ବହୁତ ଟେଷ୍ଟି ଲାଗିବ। ଏଇଟା ଆମର ନାକେଇ ଆମ୍ବ, ସେଟା ଯେଉଁଟା ଥିଲା ବାଇଗଣ ପଲେଇ ଆମ୍ବ। ଆମ୍ବର ଭେରାଇଟିଜ୍ ଅଛି ଆମ ଘରେ।
ଆମ୍ବର ମଜା ନେଉଛନ୍ତି ତ? ଏବେ ଆମେ ଗୋଟେ ଆମ୍ବ ଆଣିବା। ୟାକୁ ଆଣିକି ଆମେ ମଝିରୁ ଫାଳ କରିବା। ମଝିରୁ ଫାଳ କଲେ ତାପରେ ୟାର ଯେଉଁ କୋଇଲିଟା ଅଛି, ୟାକୁ ଆମେ ଖୋଲିଦେବା। ଦେଖନ୍ତୁ, ଗୋଟେର ଆମେ କୋଇଲି ଖୋଲିଦେଲେ, ଆଉ ଗୋଟେର ବି ଆମେ କୋଇଲି ଖୋଲିଦେବା।
ଏଇ ଲେୟାରଟା କାଟିଦେବେ, ନହେଲେ ପିତା ଲାଗିବ।
ଖୋଲିଦେଲା ପରେ ଏଇଟା ହେଇଗଲା। ତାପରେ ୟାକୁ ଆମେ କାଟିଦେବା। ଆକୁ ଆମେ ସୁନ୍ଦର ଭାବରେ କାଟିବା। ଏବେ ଆମେ ଆଉ ଗୋଟେ ଆମ୍ବକୁ ବି ଖୋଲି କାଟିବା। ଦେଖନ୍ତୁ, ମୁଁ ଆକୁ ଆଗେ କେମିତି ଛଡ଼ଉଛି। ଇଏ ଗୋଟେ ପାଖୁଡ଼େ ବାହାରିଲା, ଦେଖନ୍ତୁ।
ଆମେ ଏଥିରୁ ଗୋଟା କୋଇଲି ବାହାର କରିବା, କାହିଁକିନା ଆମ ଗାଁରେ ଗୋଟେ ଅଛି କଥା ଯେଉଁଟାକି ଆମେ ଛୁଆମାନେ ବେଶୀ ଜାଣିଛୁ। କୋଇଲିକି ଏମିତି ଗୋଟା କାଢ଼ିଲା ପରେ ତାକୁ ଏମିତି ଉପରକୁ ଦେଖେଇକି ପକେଇବେ। କୋଇଲିକି ପଚାରିବ ବାହାଘର କେଉଁଠି ହେବ, ସେ ଯୁଆଡ଼େ ଯିବ ସେଠି ବାହାଘର ହୁଏ ତାଙ୍କର। ଦେଖିବା କେମିତି ହେଉଛି।
କୋଇଲି କୋଇଲି, ମୋ ବାହାଘର କୋଉଆଡ଼େ?
ଦେଖନ୍ତୁ, ଆମର କୋଇଲି କହିଲା ଏପଟ ସାଇଡ଼୍। ସୋ ମୋ ୟୁଟ୍ୟୁବ୍ ପାର୍ଟନର ବାହାଘର ହେବ ଦକ୍ଷିଣ ସାଇଡ଼୍ରେ। ଦକ୍ଷିଣ ସାଇଡ଼୍ରେ ଯେଉଁମାନେ ଅଛ ବି ବର ରେଡ଼ି ହେଇଯାଅ ତାକୁ ବାହା ହେବା ପାଇଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ।
ଆମ୍ବ କାଟିଲା ବେଳେ ଦେଖିବ କି କେଉଁଟା ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଆମ୍ବର ଏଇଟା ଖରାପ ହେଇଯାଇଛି, ତେଣୁ କରିକି ଆମେ ସେଟାକୁ ଫୋପାଡ଼ି ଦେଲୁ।
ସୋ ଏବେ ଆମ ଆମ୍ବ କଟା ରେଡ଼ି ହେଇଯାଇଛି। ଗାଁ ଫେମସ୍ ପଳାସ ପତ୍ରରେ ଯେଉଁଟାକି ଆମର ସବୁକିଛି ଖାଆନ୍ତି, ଗୁପଚୁପ୍ ହଉ କିମ୍ବା ଚଟପଟି ହଉ କିମ୍ବା ଆମର ଆମ୍ବ ବି ହଉ, ତ ସବୁ ଆମେ ସେଇଟାରେ ଖାଉ। ଏଇଟାରୁ ଆମେ କିଛି ପତ୍ର ନେଇଯିବା ଆମ୍ବ ଖାଇବା ପାଇଁ। ସୋ ଆମ ପତ୍ର ଦେଖନ୍ତୁ ହେଇଗଲା। ଏବେ ଆମେ ଆମ୍ବ ବାଲା ହେଇଯିବା, ଯିଏକି ଆମ୍ବ ବିକ୍ରି କରନ୍ତି। ଦେଖନ୍ତୁ, ଆମେ ପଳାସ ପତ୍ରକୁ ଏମିତି ଟିକେ ମୋଡ଼ିଦେବେ ବାସ୍। ଗୋଟେ କାଠି ଆଣି ଏପଟରୁ ଏପଟକୁ। ଯେହେତୁ ଗଭର୍ଣ୍ଣମେଣ୍ଟ କହିଛି ପ୍ଲାଷ୍ଟିକ୍ ୟୁଜ୍ କରିବେନି, ସେଥିପାଇଁ ଆମେ ନ୍ୟାଚୁରାଲ୍ ୱେରେ ଠୁଙ୍ଗି ବନେଇଦେଲେ। ଏମିତି ଦୁଇ ତିନିଟା ଠୁଙ୍ଗି କରିଦେଲେ ଆମ୍ବ ବିକ୍ରି ବି ଆମର ହେଇଯିବ, ବହୁତ ଭଲ ସେଲ୍ ବି ହେବ ଆମର। ଦେଖନ୍ତୁ, ଆମ ଠୁଙ୍ଗି ପୁରା ପରଫେକ୍ଟଲି ରେଡ଼ି। ଟିକେ ପଡ଼ିବାର ନାହିଁ, ଇଏ କରିବାର ନାହିଁ। ଆମେ ରେଡ଼ି କରିଦେଲୁ। ଏବେ ଆମେ ଚାହିଁଲେ ବି ଆମ୍ବ ବିକ୍ରି ବି କରିପାରିବୁ, ଯେଉଁଟାକି ଆପଣ ଟାଉନରେ କିଣିକି ଖାଆନ୍ତି, ସେଟା ଆମ ଗାଁରେ ଆମେ ଫ୍ରିରେ କରୁଛୁ।
ଦେଖନ୍ତୁ, ଆମର ପଳାସ ପତ୍ର ରେଡ଼ି। ସେଥିରୁ ଆମେ ଗୋଟିଏ ପତ୍ର ଆଣିବା, ସେଥିରେ କିଛି ଆମ୍ବ ରଖିବା।
ଦେଖନ୍ତୁ, ଆମେ ଅଧା କଞ୍ଚା ଅଧା ପାଚିଲା ନେଲେ। କଞ୍ଚା ଯେଉଁଟା ଆମର ନାକେଇ ଆମ୍ବ, ପାଚିଲା ଯେଉଁଟା ବାଇଗଣ ପଲେଇ ଆମ୍ବ, କାହିଁକିନା ଆମର ଟେଷ୍ଟ ବଢ଼େଇବ ସାଙ୍ଗରେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା। ଆଉ ଯଦି ରାଗ ଖାଆନ୍ତି ତ ଲଙ୍କାଗୁଣ୍ଡ ପକାଇବେ, ନହେଲେ ନାହିଁ, ପକାଇବେ ନାହିଁ। କିନ୍ତୁ ରାଗ ପକାଇଲେ ହିଁ ସ୍ୱାଦ ଆସିବ। ସୋ ଅଳ୍ପ ଲଙ୍କାଗୁଣ୍ଡ ପକାଇଦେଲେ।
ସୋ ଆମର ଆମ୍ବ ରେଡ଼ି। ଆମେ ଏବେ ଆକୁ ଖାଇବା ନାଗି ଗୋଟିଏ ଛୋଟିଆ କାଠି ଆଣିବା। ତାପରେ ଏଇ କାଠିରେ ଆମେ ଆକୁ କିଛି ସମୟ ଗୋଳେଇ ଦେବା।
ଏବେ ଆମର ଏଇ ସ୍ପେଶାଲ ଆମ୍ବ ଟେଷ୍ଟ କରିବେ ଆମର ସ୍ପେଶାଲ ପର୍ସନ୍, ଯିଏକି ଲାଡୁ। ଆମର ଏଇଟା ଲାଡୁକୁ ଦିଆହବ। ଲାଡୁ, ଗୋଟେ ଟେଷ୍ଟ କରି କୁହ କେମିତି ହେଇଛି। ଦେଖନ୍ତୁ କେମିତି ପଶେଇ ଖାଇବାକୁ ପଡ଼ୁଛି। କେମିତି ହେଇଛି? ଦେଖନ୍ତୁ, ମୋ ଝିଅ ସ୍ପେଶାଲ କାଠି ଆମ୍ବ, ଯେଉଁଟାରେ କି ଆମେ ଗୋଟେ କାଠିରେ ସବୁ ଆମ୍ବକୁ ଲଙ୍କା ଲୁଣ ପକେଇକି ଲଗେଇଦେଲେ, ଏଟା ବି ଆମେ ଖାଇପାରିବା। ବହୁତ ଟେଷ୍ଟି ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର। ସୋ ଇଏ ଥିଲା ଆମର ଖରା ଦିନର ଆମ୍ବ, ଯେଉଁଟାକି ବହୁତ ଚଟପଟା ଲାଗେ। ଆମେ କେମିତି ବନେଇଲୁ ଦେଖିଲେ ତ, ଆଉ ମୋ ଝିଅକୁ ତ ବହୁତ ପସନ୍ଦ ହେଲା। ଆଉ ଆମର ୟୁଟ୍ୟୁବ୍ ପାର୍ଟନର ଏବେ ଟିକେ ଟେଷ୍ଟ କରିବେ। କେମିତି ଲାଗୁଛି?
ସୋ ୟମି, ବହୁତ ଟେଷ୍ଟି ହେଇଛି।
ତ ଆପଣମାନେ ବି ଟିକେ ଖରାଦିନର ଆମ୍ବ ଟେଷ୍ଟ କରିନିଅନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଆଉ ଆମ ଭିଡ଼ିଓକୁ
ସବସ୍କ୍ରାଇବ୍ କରିନିଅନ୍ତୁ।
Thank you.